ଯାଜପୁର ରାଜନୀତିର ଉଦୟମାନ ସୀତାରା ଲିକୁ ସାହୁ। ବବିଙ୍କୁ ହଜାଇ ଦେଲେ ଧର୍ମଶାଳା ବିଧାୟକ ଲିକୁ ସାହୁ। ଦିନ ଥିଲା ବବି ନିଜକୁ ଶକ୍ତିମାନ ଭାବୁଥିଲେ, ଆଉ ଏବେ ବବି ଭିଗି ବିଲ୍ଲି ହୋଇଗଲେ। ରାଜ୍ୟ ରାଜନୀତିରେ ନିଜର ଛାପ ଛାଡ଼ୁଛନ୍ତି ଲିକୁ। ନୂଆପଡ଼ା ଉପନିର୍ବାଚନରେ ଲିକୁ ନେଉଛନ୍ତି ମୁଖ୍ୟ ଭୂମିକା। ଜୟ ଢୋଲକିଆଙ୍କୁ ବିଜେପିକୁ ଆଣିଲେ ଲିକୁ। ଅନାଇ ବସିଥିଲେ ବବି, ଖେଳ କରିଦେଲେ ଲିକୁ। ବିଜେଡ଼ିର ଗଡ଼ ଥିବା ଯାଜପୁର ଜିଲ୍ଲାରେ ବିଜେଡ଼ିର ନିଦ ହଜାଇ ଦେଇଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଯାଜପୁରରେ ବବି ଦାସ ରାଜନୀତିକୁ ଏକ ପ୍ରକାର ଧୂଳିସାତ କରିଦେଇଛନ୍ତି ଧର୍ମଶାଳାର ଏହି ଯୁବ ବିଧାୟକ। ନିର୍ବାଚନ ଜିତିବା ଦିନଠାରୁ ବିଜେଡ଼ିକୁ ପାଣି ପିଆଇ ଚାଲିଛନ୍ତି ଲିକୁ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ନିକଟରେ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ନୂଆପଡ଼ା ଉପନିର୍ବାଚନରେ ବିଜେପି ପାଇଁ ଲିକୁ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଗୋଟିଏ ପଟେ ବିଜେଡି ଚାତକ ଭଳି ଅନେଇ ବସିଥିବା ବେଳେ ସେପଟେ ଜୟ ଢୋଲକିଆଙ୍କୁ ବିଜେଡିରୁ ଆଣି ବିଜେପିରେ ସାମିଲ କରିଦେଇଛନ୍ତି ଲିକୁ ସାହୁ। ଲିକୁ ସାହୁ ପ୍ରଥମେ ଜୟ ଢୋଲକିଆଙ୍କ ସହ ଆଲୋଚନା କରି ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଭରସା ଦେଇଥିଲେ ଜୟ ଢୋଲକିଆ ବିଜେପି ଆସିବେ। ଆଉ ଏହାକୁ ପ୍ରମାଣ କରି ଦେଖାଇଲେ ଲିକୁ। ଗୋଟିଏ ରାତିରେ ବିଜେଡିର ଖେଳ ଖତମ କରିଦେଲେ ଲିକୁ ସାହୁ। ତେବେ ବବି ଦାସ ନୂଆପଡ଼ାରେ କମାଣ୍ଡ ଧରିଥିବା ବେଳେ କେତେବେଳେ ତାଙ୍କ ହାତରୁ ଜୟ ଖସିଗଲେ ସେ ଜାଣିପାରିଲେ ନାହିଁ। ଲିକୁଙ୍କ ରଣନୀତି ଆଗରେ ହାର ମାନିଲା ବବିଙ୍କ ରଣନୀତି। ଖାଲି ସେତିକି ନୁହେଁ, ମିଶ୍ରଣ ପର୍ବର ଦାୟିତ୍ୱ ନେଇ ଲିକୁ ଧର୍ମଶାଳାରୁ ଲୋକ ଆଣି ଲୋକାରଣ୍ୟ କରିଦେଲେ ବିଜେପି ପାର୍ଟି ଅଫିସ। ମିଶ୍ରଣ ପର୍ବକୁ ସଫଳ କରାଇ ଏବେ ବିଜେପି ଶୀର୍ଷ ନେତୃତ୍ୱ ଆଉ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଲିକୁ ସାହୁ।